ତ ମୋ ତରଫରୁ, ମୋ କାହ୍ନା ତରଫରୁ ସମସ୍ତଙ୍କୁ ହାପି ରୋଜ୍ ଡେ। ତ ଆଜି ହେଉଛି ରୋଜ୍ ଡେ। ତ ଏଇ ଡେ ବିଷୟରେ ମୋର ଏତେ ବି ଏକ୍ସପିରିଏନ୍ସ ନାହିଁ, ତ ଯେତିକି ବି ଅଛି ତ ମୁଁ ସେଇଥିରୁ ହିଁ କହୁଛି। ତ ଏଇ ଡେ ଗୁଡ଼ାକ ଏଇଥିପାଇଁ ପାଳନ କରାଯାଏ କି ଆମ ବନ୍ଧୁତ୍ୱକୁ ମଜବୁତ କରିବା ପାଇଁ ତ ଏ ଡେ ସବୁ ପାଳନ କରାଯାଏ। ତ ଯେହେତୁ ଆମେ ମାନବ ଜାତିର, ଯେହେତୁ ଆମକୁ ଏଇ ଆମେ ଜଣେ ଜଣେ ସାମାଜିକ ପ୍ରାଣୀ, ତ ଆମକୁ ଏ ସମାଜରେ ରହିବାକୁ ପଡ଼େ। ତ ସମାଜରେ ରହିବାକୁ ହେଲେ ଆମକୁ କିଛି କିଛି ସମ୍ପର୍କ ଗଢ଼ି ତୋଳିବା ପାଇଁ ପଡ଼ିଥାଏ। ତ ଏଠି ସମ୍ପର୍କ ଗଢ଼ି ତୋଳିବା ବଡ଼ କଥା ନୁହେଁ, ତାକୁ ଚିରଦିନ ଲାଗି ବଜାୟ ରଖିବା ହେଉଛି ବଡ଼ କଥା। ତ ଆମେ ଗୋଟେ ସମ୍ପର୍କ ଗଢ଼ିବା ପାଇଁ ଆମକୁ ବର୍ଷ ବର୍ଷ ଲାଗିଯାଏ, କିନ୍ତୁ ଆମର କିଛି ଭୁଲ ବୁଝାମଣା ପାଇଁ, କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ତ ତାକୁ ଭାଙ୍ଗିବା ପାଇଁ କିଛି କ୍ଷଣ ମାତ୍ର ଲାଗେ। କିନ୍ତୁ ତ ମୁଁ ଏଇଠି ଗୋଟେ ଜିନିଷ କହି ରଖେ କି ଯେମିତି ଆମେ ସମ୍ପର୍କ ତିଆରି କଲାବେଳେ ତାକୁ ସ୍ନେହ, ପ୍ରେମ, ଭଲ ପାଇବା ଦେଇ ତାକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା କରୁଛେ, ତ ଆମେ ଚିରଦିନ ଲାଗି ସେମିତି ତାକୁ ସ୍ନେହ, ପ୍ରେମ, ଭଲ ପାଇବା ଦେଇ ତାକୁ ସବୁଦିନ ଲାଗି ସୁନ୍ଦର କରି ସଜାଇ ରଖିବା। ତ ସମ୍ପର୍କ ଥରେ ଭାଙ୍ଗିଗଲେ ନା, ତ ତାକୁ ଯୋଡ଼ିବା ଏତେ ସହଜ ନୁହେଁ। ତ ସେଇଥିପାଇଁ ମୁଁ ସବୁବେଳେ କୁହେ, ଆମ ଭିତରେ ଯଦି ଆମେ କାହାକୁ ଭଲ ପାଉଛେ, ଯଦି ଆମର କାହା ସହିତ ଗୋଟେ ସୁସମ୍ପର୍କ ବା ଭଲ ସମ୍ପର୍କ ଅଛି ନା, ତ ତାକୁ ଆମ ଭିତରେ ଯାହା ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥାଉ, ତାକୁ କେମିତି ସମାଧାନ କରି ତ ତାକୁ ସବୁଦିନ ଲାଗି ଗୋଟେ ସୁନ୍ଦର ବନ୍ଧୁତ୍ୱର ମର୍ଯ୍ୟାଦା ଦେବା। ସେ ଯିଏ କେହି ବି ହଉ, ସାଙ୍ଗ ହଉ କି ଘରର ପରିବାର ସଦସ୍ୟ କେହି ବି ହଉ, ଆମକୁ ଯିଏ ଭଲ ଲାଗନ୍ତି ବା ଯାହା ସହିତ ଆମର ସୁନ୍ଦର ସମ୍ପର୍କ ଅଛି, ତ ସବୁଦିନ ଲାଗି ତ ଯାହା ବି ଆମ ଭିତରେ ଥାଉ, ଯାହା ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ହଉ, ତାକୁ ସବୁବେଳେ ସମାଧାନ କରିବା ଆଉ ଆମ ସମ୍ପର୍କକୁ ସବୁଦିନ ଲାଗି ସୁନ୍ଦର କରି ସଜାଇ ରଖିବା। ତ ଏଇ।